କ'ଣ ଆପଣ ବି ନିଜ କମ୍ ଉଚ୍ଚତା ପାଇଁ ଚିନ୍ତିତ ଅଛନ୍ତି? କ'ଣ ଆପଣଙ୍କୁ ବି ଲାଗୁଛି ଆପଣଙ୍କ ଉଚ୍ଚତା ଅଧିକ ହେବା ଆବଶ୍ୟକ? ଯଦି ଆପଣ ନିଜର ଉଚ୍ଚତା ବଢ଼ାଇବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ୫ଟି ସହଜ ଏକ୍ସରସାଇଜ ବିଷୟରେ କହିବି, ଯାହାର ସହାୟତାରେ ଆପଣଙ୍କ ଉଚ୍ଚତା ବଢ଼ିଯିବ। ଏହି ସମସ୍ତ ଏକ୍ସରସାଇଜ ଆପଣ ନିଜ ଘରେ ବସି କରିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆମ ଉଚ୍ଚତା ଚାରୋଟି ମୁଖ୍ୟ ଜିନିଷ ଉପରେ ଡିପେଣ୍ଡ କରେ। ପ୍ରଥମଟି ହେଲା ଆମ ପ୍ୟାରେଣ୍ଟସ୍, ଦ୍ୱିତୀୟଟି ହେଲା ଏକ୍ସରସାଇଜ, ତୃତୀୟଟି ହେଲା ଡାଏଟ୍, ଚତୁର୍ଥଟି ହେଲା ଯୋଗ। ଆମ ଉଚ୍ଚତା କେତେ ବଢ଼ିବ, 80ରୁ 90 ଭାଗ ଆମ ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡ କରିଥାଏ। କାରଣ ଯେଉଁ ଡିଏନ୍ଏ ଆଉ ଜିନ୍ସ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ମଧ୍ୟରେ ଥାଏ, ସେହି ଡିଏନ୍ଏ ଆଉ ଜିନ୍ସ ଆପଣଙ୍କ ମଧ୍ୟରେ ବି ଥାଏ, ଯେଉଁ କାରଣରୁ ଆପଣଙ୍କ ଉଚ୍ଚତା ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଭଳି ଅବା ତାଙ୍କ ଆଖପାଖ ହୋଇଥାଏ। ଯଦି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଉଚ୍ଚତା କମ୍ ଅଟେ, ତେବେ ଡରନ୍ତୁ ନାହିଁ। ବାକି ସବୁ ଫ୍ୟାକ୍ଟର ସହାୟତାରେ, ମାନେ ଡାଏଟ୍, ବ୍ୟାୟାମ, ଯୋଗ ମାଧ୍ୟମରେ ଆମେ ନିଜ ଉଚ୍ଚତା ବଢ଼ାଇ ପାରିବା। ଆମ ଉଚ୍ଚତା ଯୋଗ ସହାୟତାରେ 24 ବର୍ଷ ବୟସ ପର୍ଯ୍ୟନ୍ତ ବଢ଼ିପାରିବ ଏବଂ ଭଲ ଉଚ୍ଚତା ପାଇଁ ଭଲ ଡାଏଟ୍ ହେବା ବହୁତ ଅଧିକ ଆବଶ୍ୟକ ଅଟେ। ଯୋଗ ମାଧ୍ୟମରେ ଆପଣ କିପରି ନିଜର ଉଚ୍ଚତା ବଢ଼ାଇ ପାରିବେ, ମୁଁ ଭିଡ଼ିଓଟି ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ତାହାର ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଦେଖିପାରିବେ। ଏବେ ଆଲୋଚନା କରିବା ଏକ୍ସରସାଇଜ ବିଷୟରେ। ପ୍ରଥମ ଏକ୍ସରସାଇଜଟି ହେଲା ହ୍ୟାଙ୍ଗିଂ, ମାନେ କୌଣସି ଜିନିଷ ସହାୟତାରେ ନିଜ ଶରୀରକୁ ଓହଳାଇବା। ଏହି ଏକ୍ସରସାଇଜ ଆପଣ ନିଜ ଘରେ ସହଜରେ କରିପାରିବେ। ଏହି ଏକ୍ସରସାଇଜ କରିବା ସମୟରେ ନିଜ ଶରୀରକୁ ପୁରା ଢିଲା ଛାଡ଼ି ଦିଅନ୍ତୁ। ଡାକ୍ତରଙ୍କ କହିବା ଅନୁଯାୟୀ ଏହି ଏକ୍ସରସାଇଜ କରିବା ଦ୍ୱାରା ଆମ ଉଚ୍ଚତା ବହୁତ ଶୀଘ୍ର ବଢ଼ିଥାଏ। ଆପଣଙ୍କୁ ଏହି ଏକ୍ସରସାଇଜ କମ୍ରୁ କମ୍ 10 ମିନିଟ୍ ପର୍ଯ୍ୟନ୍ତ କରିବା ଆବଶ୍ୟକ। ଏହି ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ ଉଚ୍ଚତା ବହୁତ ଶୀଘ୍ର ବଢ଼ିଯିବ, କାରଣ ଯେବେ ଆପଣ ଏହି ଏକ୍ସରସାଇଜ କରିଥାନ୍ତି, ତେବେ ଆପଣଙ୍କ ଶରୀର ଭୂମିରୁ 2ରୁ 3 ଫୁଟ ଉପରକୁ ରହିଥାଏ, ଯାହାଦ୍ୱାରା ଆପଣଙ୍କ ପୁରା ଶରୀରରେ ଏକ ପ୍ରକାରର ଗ୍ରାଭିଟି ଫୋର୍ସ ପଡ଼ିଥାଏ, ଯାହାକି ଆପଣଙ୍କ ପୁରା ଶରୀରକୁ ତଳ ଆଡ଼କୁ ଟାଣିଥାଏ, ଯାହାଦ୍ୱାରା ଆପଣଙ୍କ ମେରୁଦଣ୍ଡ କିଛି ସମୟ ପାଇଁ ସିଧା ରହିଥାଏ, ଯେଉଁ କାରଣରୁ ଆମ pituitary glands growth hormone release କରିଥାଏ। ସେହି ଗ୍ରୋଥ୍ ହରମୋନ୍ସ କାରଣରୁ ଆପଣଙ୍କ ଉଚ୍ଚତା ବଢ଼ିଥାଏ। ଏହି ଏକ୍ସରସାଇଜ ସକାଳୁ ଉଠି ସର୍ବପ୍ରଥମେ କରନ୍ତୁ, କାରଣ ସକାଳୁ ଆପଣଙ୍କ ପୁରା ଶରୀର ଢିଲା ରହିଥାଏ, ଯେଉଁ କାରଣରୁ ଏହି ଏକ୍ସରସାଇଜ ବହୁତ ଅଧିକ ଇଫେକ୍ଟିଭ ହୋଇଥାଏ। ଦ୍ୱିତୀୟ ଏକ୍ସରସାଇଜଟି ହେଲା ସ୍ପଟ୍ ଏକ୍ସରସାଇଜ। ଆପଣ ଏହି ଏକ୍ସରସାଇଜ ଆପଣଙ୍କ ଘରେ ବସି ଆରାମରେ କରିପାରିବେ। ଏହି ଏକ୍ସରସାଇଜ କରିବା ପାଇଁ ଆପଣ ଯୋଗ ମ୍ୟାଟ୍ର ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ପାଖରେ ଯୋଗ ମ୍ୟାଟ୍ ନାହିଁ, ତେବେ ଆପଣ ଏହି ଏକ୍ସରସାଇଜକୁ ସପରେ ବସି କରିପାରିବେ। ଆପଣ ସ୍କ୍ରିନରେ ଦେଖିପାରୁଥିବେ ଆପଣଙ୍କୁ ଏହି ଏକ୍ସରସାଇଜ କିପରି କରିବାକୁ ପଡ଼ିବ। ଏହି ଏକ୍ସରସାଇଜ କରିବା ସମୟରେ ଆପଣଙ୍କ ଶରୀରକୁ ପୁରା ଢିଲା ଛାଡ଼ି ଦିଅନ୍ତୁ। କିଛି ସମୟ ପର୍ଯ୍ୟନ୍ତ ଏହି ଅବସ୍ଥାରେ ରୁହନ୍ତୁ। ଏହି ଏକ୍ସରସାଇଜ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଏହି ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ ପେଟ ଟାଇଟ୍ ହୋଇଯାଏ, ଯେଉଁ କାରଣରୁ ଆପଣଙ୍କ ମେରୁଦଣ୍ଡ ସିଧା ରହିଥାଏ, ଯେଉଁ କାରଣରୁ ଆପଣଙ୍କ ଉଚ୍ଚତା ଜଲ୍ଦି ବଢ଼ିଯାଏ। ତୃତୀୟ ଏକ୍ସରସାଇଜଟି ହେଲା side stretch. Side stretch exercise ଦ୍ୱାରା ଆପଣଙ୍କ ଉଚ୍ଚତା ଖୁବ୍ ଶୀଘ୍ର ବଢ଼ିଯିବ, କାରଣ ଏହି ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ ମସଲ୍ ବହୁତ ଅଧିକ ଟାଇଟ୍ ହୋଇଯାଏ। ଏହି ଏକ୍ସରସାଇଜ କରିବା ପାଇଁ ଆପଣ ସିଧା ଛିଡ଼ା ହୋଇଯାଆନ୍ତୁ। ଆପଣଙ୍କ ହାତକୁ ଉପର ଆଡ଼କୁ ନିଅନ୍ତୁ ଏବଂ ଦୁଇ ପାଦ ଯୋଡ଼ି ରଖନ୍ତୁ। ଏହାପରେ ଆପଣଙ୍କ ଶରୀରକୁ ଟାଇଟ୍ କରି ବାମ ଡାହାଣ ଦୁଇ ଆଡ଼କୁ ଆପଣଙ୍କ ଶରୀରକୁ ମୁଭ୍ କରାନ୍ତୁ। ଏହି ଏକ୍ସରସାଇଜକୁ କେବେ ବି ଖାଦ୍ୟ ଖାଇବା ପରେ କରନ୍ତୁ ନାହିଁ। ଏହି ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ ଶରୀରରେ ବହୁତ ଜଲ୍ଦି ଫ୍ଲେକ୍ସିବିଲିଟି ଆସିଯାଏ ଏବଂ ଆପଣଙ୍କ ମସଲ୍ ବହୁତ ଶୀଘ୍ର ଟାଇଟ୍ ହୋଇଯାଏ, ଯେଉଁ କାରଣରୁ ଆପଣଙ୍କ ଉଚ୍ଚତା ଖୁବ୍ ଶୀଘ୍ର ବଢ଼ିଯାଏ। ଚତୁର୍ଥ ଏକ୍ସରସାଇଜଟି ହେଲା ଲୋ ଲଙ୍ଗ ଆର୍କ। ଏକ୍ସପର୍ଟମାନଙ୍କ କହିବା ଅନୁଯାୟୀ ଏହି ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ ଉଚ୍ଚତା ବହୁତ ସହଜରେ ବଢ଼ିଯାଏ। ଏହା ଉଚ୍ଚତା ବଢ଼ାଇବା ପାଇଁ ସବୁଠୁ ଭଲ ଏକ୍ସରସାଇଜ ମାନାଯାଏ। ଆମ ଶରୀରର କମରଠୁ ଉପର ଭାଗର ଉଚ୍ଚତା ବଢ଼ାଇବା ଏତେ ସହଜ ନୁହେଁ, କିନ୍ତୁ ଏହି ଏକ୍ସରସାଇଜ ମାଧ୍ୟମରେ ଆମେ ସେହି ଭାଗର ଉଚ୍ଚତା ସହଜରେ ବଢ଼ାଇ ପାରିବା। ଆପଣ ବର୍ତ୍ତମାନ ଏହି ଏକ୍ସରସାଇଜର ଫଟୋ ଦେଖିପାରୁଥିବେ। ଆପଣଙ୍କୁ ଠିକ୍ ଏହିପରି ଏହି ଏକ୍ସରସାଇଜଟି କରିବାକୁ ହେବ। ଏହି ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ ବେକ ମସଲ୍ ବହୁତ ଅଧିକ ଟାଇଟ୍ ହୋଇଯାଏ। ଏହାଦ୍ୱାରା ଆପଣଙ୍କ ଉଚ୍ଚତା ଖୁବ୍ ଶୀଘ୍ର ବଢ଼ିଯାଏ। ତେବେ ଏହି ଏକ୍ସରସାଇଜ ପ୍ରତିଦିନ ସକାଳୁ ସକାଳୁ କରିବାକୁ ଚେଷ୍ଟା କରନ୍ତୁ। ପଞ୍ଚମ ବା ଶେଷ ଏକ୍ସରସାଇଜ, ଯାହା ଉଚ୍ଚତା ବଢ଼ାଇବା ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଏକ୍ସରସାଇଜ ସହାୟତାରେ ଆପଣଙ୍କ ଉଚ୍ଚତା ବହୁତ ଶୀଘ୍ର ବଢ଼ାଇ ପାରିବେ। ଏକ୍ସରସାଇଜଟିର ନାମ ହେଲା ୱାକିଂ ଅନ୍ ଟୋଜ୍।
ଏହି ଏକ୍ସରସାଇଜକୁ କରିବାର ଉପାୟ ହେଲା, ଆପଣ ସର୍ବପ୍ରଥମେ ଛିଡ଼ା ହୁଅନ୍ତୁ। ଧୀରେ ଧୀରେ ଆପଣଙ୍କ ଶରୀରର ପୁରା ଓଜନ ନିଜ ଗୋଡ଼ର ପଞ୍ଜା ଉପରେ ପକାନ୍ତୁ। ତାପରେ ଚାଲନ୍ତୁ। ଏହି ଏକ୍ସରସାଇଜ ପ୍ରତିଦିନ 10ରୁ 15 ମିନିଟ୍ କରନ୍ତୁ। ଏହି ଏକ୍ସରସାଇଜ କରିବା ଦ୍ୱାରା ଆମ ଉଚ୍ଚତା ସହଜରେ ବଢ଼ିଥାଏ। ବନ୍ଧୁଗଣ, ଏହା ଥିଲା ସେହି ୫ଟି ସହଜ ଏକ୍ସରସାଇଜ ଯାହା ଆପଣ ଆପଣଙ୍କ ଘରେ କରିପାରିବେ। ଏହିସବୁ ଏକ୍ସରସାଇଜ ଦ୍ୱାରା ଆପଣଙ୍କ ଉଚ୍ଚତା ବହୁତ ସହଜରେ ବଢ଼ିଯିବ। ଆପଣଙ୍କର ଏବେ ଉଚ୍ଚତା କେତେ, କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଆପଣଙ୍କ ଉଚ୍ଚତା ବଢ଼ାଇବା ପାଇଁ ୫ଟି ସହଜ ବ୍ୟାୟାମ ଯାହା ଆପଣ ଘରେ ବସି କରିପାରିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।